କଳାହାଣ୍ଡିରେ କାଳବୈଶାଖୀ ବର୍ଷା, ଲୋକେ ତାତିରୁ ଆଶ୍ୱସ୍ତ ହେଲେ ନିଶ୍ଚୟ, ହେଲେ କଷ୍ଟ ଅର୍ଜିତ ରବି ଫସଲ ଭିଜିଲା। ବିକିକି ଦି ପଇସା ପାଇବ ବୋଲି ମଣ୍ଡିକୁ ଫସଲ ବୋହି ଆଣିଥିଲା ଚାଷୀ, ହେଲେ ଏ ଭିଜା ଧାନକୁ ଏବେ କିଏ କିଣିବ?
ଏ ହେଉଛି କଳାହାଣ୍ଡି ଧାନ ମଣ୍ଡିର ଦୃଶ୍ୟ। ଅଦିନିଆ ବର୍ଷା କୁଟୁଛି, ଆଉ କଷ୍ଟ ଅର୍ଜିତ ଫସଲକୁ ବଞ୍ଚାଇବା ପାଇଁ ଚେଷ୍ଟା ବି ଚାଲିଛି। ଜରି ଘୋଡ଼ାଯାଇଛି ରବି ଧାନ ଉପରେ, ହେଲେ କାଳବୈଶାଖୀ ବର୍ଷା ଏମିତି ଢାଳୁଛି ଯେ ଜରି ଉପରେ ପାଣି ଭର୍ତ୍ତି ହୋଇଗଲାଣି। ଟିଣରେ ପାଣି କଢ଼ାଯାଉଛି, ହେଲେ ପୁଣି ଯେଉଁ ଅବସ୍ଥାକୁ ସେଇଆ। କିଛି ଦିନ ପରେ ଆସିବ ମୌସୁମୀ। ସତରେ ଧାନ କ'ଣ ଠିକ୍ ରହିବ ତ? ବିକ୍ରି ହେବ ତ? ଫସଲ ବିକି ଦି ପଇସା ପାଇବ ତ ଚାଷୀ? କଲମପୁର, ଧର୍ମଗଡ଼, ଜୁନାଗଡ଼, କୋକସରାର ବିଭିନ୍ନ ମଣ୍ଡିରେ ଧାନ ଭିଜୁଥିବା ବେଳେ ସେପଟେ ଚାଷୀର ଆଖି ବି ଭିଜୁଛି।
ଆମର ମଣ୍ଡି ଚାଲବାର କଥା 1 ତାରିଖ ନେଇ ଚାଲିକରି 15 ତାରିଖ ଚାଲବା ବେଲେ ଆଜ୍ଞା, ସେଟା ଚାଲିକରି ଏବେ 2 ଦିନ ପରେ ହେଇଛି ଚାଲୁଛି। 2 ଦିନ ହେଲା ଲଗାତାର ବର୍ଷା ହେଉଛି, ତ ଏଥିରେ ଆମର ଧାନ ମାନେ ପୁରା ଭିଜି ଯାଉଛି। ଠିକ୍ ଚାଲିଲେ ଆଜ୍ଞା ସୁବିଧା ହେବା।
ଇ ଗଲାଥର ଯେନ୍ ଫନିରେ ଯେନ୍ ନଷ୍ଟ ହେଲା ଧାନ, ତ ସେଟା ଛାଡ଼ନ୍ ଆଜ୍ଞା। ଆର୍ ଏବେ ଯେନ୍ ହେତେ ଏବେ ଲଗାତାର ଯେନ୍ ବର୍ଷା ହଉଛି, ଆମର ମଣ୍ଡିରୁ ଆର୍ ଧାନ ଆର୍ ହେତେ ଉଠବାର୍ ନାଇଁ, ଆର୍ ଭାରି ଅସୁବିଧା ହଉଛି। ଏଇଟା କେନ୍ତା କର୍ମୁ ଆଜ୍ଞା? ବର୍ଷା ତ ଦେଖୁଛନ୍ କଣ୍ଟିନ୍ୟୁ ଚାଲିଛି, ଏଇଟା ତ ବଡ଼ା ମୁସ୍କିଲ ହେଇଯାଉଛେ ଧାନ ଉଠଲେ ଆଜ୍ଞା।
ରବି ଧାନ କ୍ରୟ ପାଇଁ ମେ 1ରେ ମଣ୍ଡି ଖୋଲିବା ନେଇ ଧାର୍ଯ୍ୟ ହୋଇଥିଲା। ହେଲେ ଧାନ ଅମଳ ହୋଇନଥିବା ଦର୍ଶାଇ ମେ 15କୁ ଘୁଞ୍ଚିଲା। ପୂର୍ବ ପାଉଣା ଦାବିରେ ଅଡ଼ି ବସିଲେ ମିଲର। ଫଳରେ ମଣ୍ଡି ଖୋଲୁ ଖୋଲୁ ମେ 25 ହୋଇଗଲା। ଡେରିରେ ତ ଆରମ୍ଭ ହେଲା, ପୁଣି ଦାଉ ସାଧିଲା ବର୍ଷା। ଚାଷୀ ଏବେ କରିବ ବା କ'ଣ?
ଆଜ୍ଞା, 5 କେଜି ମାଗଲେ ଆମେ 4 କେଜି ବୋଲି କହିଥିଲୁ। ଆରୁ ବର୍ଷା ଦିନ ଆଜ୍ଞା, ଆମେ 5 କେଜି ମାଗଲାକେ ଆମେ ନେଇ ବୋଲିଥିଲୁ।
କେତେ ଧାନ ଆଣିଛ ତମେ?
121 ବ୍ୟାଗ୍।
ଧାନର ମାନକୁ ନେଇ କଟନୀ ଛଟନୀ ଚାଲିଥିଲା। ଏବେ ବର୍ଷା ହେଲାଣି, ଧାନ ମଣ୍ଡିରୁ ଉଠିବ ତ ଧାନ? କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।